ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଚରିତ୍ରକୁ ଆକ୍ଷେପ କରି ସୋସିଆଲ ମିଡିଆରେ ଅଶାଳୀନ ଭାଷା ପ୍ରୟୋଗ ଏବଂ ଜଣେ ବ୍ୟକ୍ତିଙ୍କୁ କଲ୍ କରି ଧମକ ଦେଲେ ଜଣେ ଅସାମାଜିକ ବ୍ୟକ୍ତି। ମହାମହିମଙ୍କ ଚରିତ୍ରକୁ କଦର୍ଯ୍ୟ ଭାଷାରେ ଗାଳି କରିବା ସହ ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ପୁରୀ ଜିଲ୍ଲା କଣାସ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କଲେ ବିଜେପି କର୍ମୀ।
ଆଜି ଆମେ ଅଭିଯୋଗ ଦେଲୁ, ଗତକାଲି ଆମର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ କାଲି ଓଡ଼ିଶା ଆସିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ଘରକୁ ରାଇରଙ୍ଗପୁର। ଏହି ସମୟରେ ଓଡ଼ିଶା, ସାରା ଓଡ଼ିଶା ଖୁସିର ମାହୋଲ ଚାଲିଥିବା ବେଳେ ଆମର ଏଠି କଣାସ ବ୍ଲକର ବଡ଼ଓରା ଗ୍ରାମର ଜଣେ ବ୍ୟକ୍ତି ଲକ୍ଷ୍ମଣ ସାହୁ, ପ୍ରଶାନ୍ତ ସାହୁ, ତାଙ୍କ ପିତାଙ୍କ ନାମ ହେଉଛି ଲକ୍ଷ୍ମଣ ସାହୁ। ସେ ପ୍ରଶାନ୍ତ ସାହୁ ଜଣେ ବ୍ୟକ୍ତି ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଯେଉଁ ଅଶ୍ରାବ୍ୟ ମନ୍ତବ୍ୟ, ଅଶାଳୀନ ଭାଷା, ଅବଞ୍ଚିତ କଥା ଯେଉଁ ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ଏହା ଆମ ଓଡ଼ିଶା ପାଇଁ ଲଜ୍ଜା। ସର୍ବବୃହତ ଗଣତନ୍ତ୍ର ସର୍ବପ୍ରଥମ ନାଗରିକ ଜଣେ ଆଦିବାସୀ ମହିଳା, ଆମ ଓଡ଼ିଶାର ପ୍ରଥମ ନାଗରିକ ଗୋଟେ ମାନେ ରାଷ୍ଟ୍ରପତି ପଦ ବର୍ଣ୍ଣନ ପାଇଥିବା ବେଳେ ଜଣେ ବ୍ୟକ୍ତି, ପ୍ରଶାନ୍ତ ସାହୁଙ୍କ ବ୍ୟକ୍ତି ଜଣେ ଏମିତି ପୋଷ୍ଟ ଲେଖିବା, ସୋସିଆଲ ମିଡ଼ିଆରେ ଛାଡ଼ିବା, ଏହା ଗୋଟେ ଦେଶଦ୍ରୋହୀ ଭଳି କାର୍ଯ୍ୟ। ଆମେ ଆଜି ଏଫଆଇଆର୍ ଦେଲୁ, ଥାନାକୁ ଏଫଆଇଆର୍ ଦେଲୁ। ଯଥାଶୀଘ୍ର ଯଥାସମ୍ଭବ ଏଇ ପ୍ରଶାନ୍ତ ସାହୁ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଆମର ଦାବି।
ଗଡ଼ିଶାଗଦା ଥାନା ଅନ୍ତର୍ଗତ ବଡ଼ଓରା ଗାଁର ପ୍ରଶାନ୍ତ ସାହୁଙ୍କ ନାଁରେ ସାହୁପଡ଼ା ମଣ୍ଡଳ ଯୁବ ମୋର୍ଚ୍ଚା ଏବଂ ସାହୁପଡ଼ା ମଣ୍ଡଳ ତରଫରୁ ଥାନାରେ ଅଭିଯୋଗ ଦିଆଯାଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ ନେଉଥିବା ମହାମହିମଙ୍କ ଚରିତ୍ରକୁ ଅତି କଦର୍ଯ୍ୟ ଭାଷାରେ ଗାଳି କରିବା ସହ ସାମାଜିକ ଗଣମାଧ୍ୟମରେ ଲେଖିବା ନେଇ ସବୁ ଦିଗରୁ ନିନ୍ଦା କରାଯାଇଛି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ବଡ଼ାଲ ପଞ୍ଚାୟତର ବଡ଼ଗରା ଗ୍ରାମରେ ବ୍ୟକ୍ତି ଜଣେ ଭଲ କାମ କରିବାକୁ ଯାଉଥିଲେ, ଇଏ ମାନସ ଲେଙ୍କା, ତାଙ୍କୁ ଟ୍ୱିଟ୍ କରି ଅଶ୍ଳୀଳ ଭାଷାରେ ପ୍ରଶାନ୍ତ ସାହୁ ଯେଉଁ ଭଳିଆ ଖରାପ ଭାଷା କରିଛନ୍ତି, ସେ ବିଜେଡ଼ିର ପୁରା ଗୁଣ୍ଡା, ଏକ ନମ୍ବର ଗୁଣ୍ଡା। ସତ୍ୟବାଦୀ ନିର୍ବାଚନ ମଣ୍ଡଳ କଣାସର ସେ ବଡ଼ଗରାର ବିଜେଡ଼ିର ଏକ ନମ୍ବର ଗୁଣ୍ଡା। କାହା ସାହସରେ ମୋଦି ସରକାରକୁ ଆଉ ଆମର ରାଷ୍ଟ୍ରପତିକି ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ପୁରା ଆମକୁ ଖରାପ ଲାଗୁଛି। ଓଡ଼ିଶାବାସୀ ନିନ୍ଦିତ କରିଛନ୍ତି। ତେଣୁ ଆମେ ତୁରନ୍ତ ୟାକୁ କହୁଛୁ ଆରେଷ୍ଟ କରାଯାଉ। ଆଜି ଆମେ ଗଡ଼ିଶଗୋଦା ଥାନାରେ ଆଜି ପୋଲିସ ଆଜି ଆଇଏସ୍କି ଦିଆଯାଇଛି, ଭାରତୀୟ ଜନତା ପାର୍ଟିରୁ ଦିଆହେଇଛି ଏଫଆଇଆର୍।
ତେବେ ଉକ୍ତ କଲ୍ ରେକର୍ଡରେ ଗଡ଼ିଶାଗୋଦା ଥାନା ଅଧିକାରୀଙ୍କୁ ଧମକ ଦେବା ସହ ପୂର୍ବରୁ ପୋଲିସକୁ ମାଡ଼ ମାରିଥିବା କହିଛି ସମ୍ପୃକ୍ତ ବ୍ୟକ୍ତି, ଯାହାକୁ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀ ଅଭିଯୋଗ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି, ପ୍ରଶାନ୍ତ ସାହୁ ନାମକ ବ୍ୟକ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଅତି ଲଜ୍ଜାଜନକ ଭାବେ ଭାଷା ପ୍ରୟୋଗ କରିଛନ୍ତି, ସେଇ ଭାଷା ବିରୁଦ୍ଧରେ ଆମେ ଆଜି ଆମର ଗଡ଼ିଶାଗୋଦା ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ପୁରୀ ଏସ୍ପି ମହୋଦୟଙ୍କୁ ଆଜି ଆମର ଦାବିପତ୍ର ପ୍ରଦାନ କରିଛୁ।
ମୁଁ ଆଜି ଏ ଯେଉଁ ଗଡ଼ିଶାଗୋଦା ଥାନାକୁ ଆସିଛି, ମୋତେ ହଠାତ୍ ମାନସ ଲେଙ୍କା ଯିଏ ଅଛନ୍ତି ଆମର ଏ ଅଞ୍ଚଳର ଭାଇ ଜଣେ ବହୁତ ଫୋନ୍ କରିକି ରାଷ୍ଟ୍ରପତିଙ୍କ ବିରୋଧରେ ପ୍ରଶାନ୍ତ ସାହୁ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଏଠି, ସେ ବହୁତ ଗାଳି ଗୁଲଜ କରିଛନ୍ତି। ନିହାତି ଆପଣଙ୍କ ସୋସିଆଲ ମିଡ଼ିଆରେ ବି ସେ ଅଡ଼ିଓ ଭାଇରାଲ ହେଉଛି। ମୁଁ ଆକୁ ନିନ୍ଦା କରୁଛି। ମୋ ଅଞ୍ଚଳରୁ ଏଭଳିଆ ବ୍ୟକ୍ତି ଜଣେ, ମାନେ ଆମର ଯିଏକି ଦେଶର ଜଣେ ପ୍ରଥମ ନାଗରିକ, ରାଷ୍ଟ୍ରପତିଙ୍କୁ ଏଭଳି ବ୍ୟବହାର କରିବା ପାଇଁ ମୁଁ ନିନ୍ଦା ଇଏ କରୁଛି। ଆଉ ନିହାତି ପୋଲିସ ପ୍ରଶାସନ ତରଫରୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆଶା ରଖୁଛି।